ଅନ୍ଧାରରେ ଅଧା ପାକିସ୍ତାନ। ଗ୍ରିଡ୍ ଫେଲ୍ ଯୋଗୁଁ କରାଚି, ଲାହୋର, ଇସଲାମାବାଦ ସମେତ ସମସ୍ତ ପ୍ରମୁଖ ସହରରେ 14 ଘଣ୍ଟାରୁ ଅଧିକ ସମୟ ହେଲାଣି ବିନା କରେଣ୍ଟରେ ଛଟପଟ ଜନତା। ମେଡିକାଲ ଏବଂ ପେଟ୍ରୋଲ ପମ୍ପ ଭଳି ଜରୁରୀକାଳୀନ ସେବା ଗୁରୁତର ଭାବରେ ପ୍ରଭାବିତ। ଆବାସ ଯୋଜନାରୁ ମାଇଲେଜ ନ ଛାଡ଼ିବା ମୁଡ୍ରେ ବିଜେପି। ହିତାଧିକାରୀ ଚୟନ ତ୍ରୁଟିକୁ ନେଇ ସବୁ ବ୍ଲକରୁ ମୁଖ୍ୟମନ୍ତ୍ରୀଙ୍କୁ ଦେବ ଚେତାବନୀ ପତ୍ର। ଆବଶ୍ୟକ ହେଲେ କୋର୍ଟଙ୍କ ଦ୍ୱାରସ୍ଥ ହେବାକୁ ନିଷ୍ପତ୍ତି। ତେଣେ ଆସନ୍ତାକାଲି ସରୁଛି ଅଭିଯୋଗ ଦାଖଲର ଡେଡ୍ଲାଇନ୍। ବରପୁତ୍ରଙ୍କ ସ୍ମୃତିଚାରଣ ଆଳରେ ସମ୍ବଲପୁରରେ ବିଜେପି ଏବଂ ବିଜେଡିର ପାୱାର ଶୋ। ସୁରେନ୍ଦ୍ର ସାଏଙ୍କ ଜନ୍ମତିଥିରେ ଦୁଇ ଦଳ ପକ୍ଷରୁ ବିଶାଳ ଶୋଭାଯାତ୍ରା, ସାମିଲ ତୁଙ୍ଗ ନେତା। 24 ନିର୍ବାଚନ ପୂର୍ବରୁ ପଶ୍ଚିମ ଓଡ଼ିଶାକୁ ଉଭୟ ଫୋକସ୍ କରୁଥିବାର ଚର୍ଚ୍ଚା। ଖୋର୍ଦ୍ଧା ହରିପୁରରେ ଟ୍ରଲି ବ୍ୟାଗ୍ରୁ ମୃତଦେହ ଜବତ ଘଟଣାର ପର୍ଦ୍ଦାଫାଶ। ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ନିଜେ ପତ୍ନୀ। ନିର୍ଯାତନା ଅସହ୍ୟ ହେବାରୁ ଭାଇ ଏବଂ ତା ସାଙ୍ଗ ସହିତ କରିଛି ମର୍ଡର। ସୁଟକେସ୍ କିଣା ବେଳର ସିସିଟିଭି ଫୁଟେଜରୁ କ୍ଲୁ ପାଇଗଲୁ କହିଲେ ଏସ୍ପି। ଖଣ୍ଡଗିରି ମାଘ ମେଳାରେ ଯାତ୍ରା ପେଣ୍ଡାଲରେ ଅଶ୍ଳୀଳତାକୁ ବିଏମ୍ସିର ନାଁ ପରେ ନୂଆ ବିବାଦ। ହକି ଉଦ୍ଘାଟନରେ ଦିଶା ପଟାନୀଙ୍କୁ ହଁ, ହେଲେ ଆମକୁ କାହିଁକି ବାରଣ କହି ପ୍ରଶ୍ନ ଉଠାଇଲେ କଳାକାର। ତେବେ ବିଏମ୍ସି ଗାଇଡଲାଇନ୍ସକୁ ଯାତ୍ରା ଆୟୋଜକଙ୍କ ସ୍ୱାଗତ। ସାଧାରଣତନ୍ତ୍ର ଦିବସ ସମାରୋହକୁ ମଝିରେ ମାତ୍ର 2 ଦିନ। ଦିଲ୍ଲୀ କର୍ତ୍ତବ୍ୟ ପଥରେ ଭବ୍ୟ ପରେଡ ଉତ୍ସବ ପାଇଁ ସରିଲା ଫୁଲ୍ ଡ୍ରେସ୍ ରିହର୍ସାଲ। ଏଥର ବି ବିଶ୍ୱ ଦେଖିବ ଓଡ଼ିଶାର କଳା ଏବଂ ସଂସ୍କୃତିର ଝଲକ। ଓଡ଼ିଶୀ, ସାହିଯାତ ଏବଂ ଝୁମର ନୃତ୍ୟ ପ୍ରଦର୍ଶନ କରିବେ କଳାକାର। ଏବଂ ବିବାହ ବନ୍ଧନରେ ବାନ୍ଧି ହେଲେ କ୍ରିକେଟର କେଏଲ୍ ରାହୁଲ। ମୁମ୍ବାଇର ଖଣ୍ଡାଲାରେ ଅଭିନେତ୍ରୀ ପ୍ରେମିକା ଆଥିୟା ସେଟ୍ଟୀଙ୍କ ଧରିଲେ ହାତ। 4 ବର୍ଷ ଧରି ଚାଲିଥିଲା ରୋମାନ୍ସ। ବଲିଉଡ ଷ୍ଟାର ସୁନୀଲ ସେଟ୍ଟୀଙ୍କ ଝିଅ ଆଥିୟା।